ଶରତ ପଟ୍ଟନାୟକ ଆମର 113 ଜଣଙ୍କୁ କ୍ଲିୟରେନ୍ସ ଦେଇସାରିଲେଣି। 100 ଜଣ ଦେଇଥିଲେ, ଆଉ 13 ଜଣଙ୍କୁ। ତମେ ଯାଅ ତୃଣମୂଳ ସ୍ତରକୁ, ଭୋଟରଙ୍କ ପାଖକୁ, ଖର୍ଚ୍ଚ କର। କାରଣ ଆଗେ ଡାଉଟ୍ ରହୁଥିଲା, ଗୋଟେ ଗୋଟେ ମାନେ ନିର୍ବାଚନ ବେଳେ 5 ଜଣ 7 ଜଣ, କାହିଁ ମୁଁ ଖର୍ଚ୍ଚ କରିବି, କେହି ବାହାରୁ ନଥିଲେ। ଏବେ କ୍ଲିୟରେନ୍ସ ଦିଆ ହେଇଗଲାଣି ଇଣ୍ଟରନାଲ୍, ସବୁ ଫିଲ୍ଡରେ ପହଞ୍ଚିଲେଣି। ଦିଲ୍ଲୀ ନିର୍ଦ୍ଦେଶ ମାନୁ, AICC ମାନିବାକୁ ବାଧ୍ୟ, କିନ୍ତୁ ଶରତ ପଟ୍ଟନାୟକ ଅଲ୍ ଇନ୍ ଅଲ୍। ମୁଁ କହିଥିଲି 100 ଜଣ ଟିକେଟ୍ ଦେବା ପାଇଁ ନାଁ ଘୋଷଣା କରି ସେ ଆଲାଉ କରିଦେଇଥିଲେ, ତମେ ଏରିଆକୁ ଯାଅ। ଏବେ 113 ଜଣଙ୍କୁ ଟିକେଟ୍ ଦେବା କନଫର୍ମ। ତମେ ଯାଅ ଫିଲ୍ଡକି, ତୃଣମୂଳ ସ୍ତରକୁ, ଛାତ୍ରଙ୍କ ସହିତ ମିଶ, ଯୁବକଙ୍କ ସହିତ ମିଶ, ଆଦିବାସୀ ହରିଜନ ମିଶ, ମହିଳାଙ୍କ ମିଶ, ସବୁ ମାନେ ବ୍ୟବସାୟୀଠୁ ଆରମ୍ଭ କରି କ୍ରୀଡ଼ା ମିଶ। ନାଇଁ ନାଇଁ, ଦିଲ୍ଲୀ ଇନଷ୍ଟ୍ରକ୍ସନ୍ ଅଛି ଯେଉଁଟା ଜାତୀୟ ସ୍ତରରେ, ଆଉ ରାଜ୍ୟ ସ୍ତରରେ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ମାତିଛୁ, ମାତିବୁ, କଂଗ୍ରେସକୁ ଜିତେଇବୁ। ସେ 5 ଜଣ ଅନୁରୋଧ କରିନି, ମୁଁ ନିଜେ କରିଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଯେଉଁ ରେଜୁଲେସନ୍ କରିଥିଲା ରାହୁଲ ଗାନ୍ଧୀକି ଡାକିବା ପାଇଁ, ମୁଁ ହାତରେ ଦେଲି, ଭାରି ଖୁସି ହେଲେ। ବୋଲେ ଆପଣଙ୍କ ମିଟିଂ ନିହାତି ଦରକାର, ସବୁ ବଢ଼ିଆ ଏଇନା ଚାରିଆଡ଼େ ରାଇଜ୍ କରୁଛି, ଆପଣ ବି ରାଇଜ୍ କରୁଛନ୍ତି। ଆଉ ଯାହା ଟିକେ ଥିଲା, ଆପଣ ଯେଉଁ ଏଇ ଭାରତ ଯୋଡ଼ କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟା ଭାରି ଇମେଜ୍ ପକେଇଛି। ଆଉ ଆପଣଙ୍କ ରିପ୍ଲାଏ ଏବେ ଭଲ ହେଉଛି, ସର୍ଟ ରିପ୍ଲାଏ ଖୁବ୍ ଭଲ ହେଉଛି। ଯେତେବେଳେ ଆପଣ ଏବେ ସାକ୍ଷାତ କରୁଛନ୍ତି ଟିଭି ଫିଭି, ବହୁତ ଭଲ ହେଉଛି, ସର୍ଟ କହୁଛନ୍ତି, ଭଲ ହେଉଛି। ମୁଁ ଯେତେବେଳେ ଡାକିଲି ଓଡ଼ିଶା କଲେ ମୁଁ ନିଶ୍ଚୟ ଯିବି। ମୁଁ ଆସି ସେଇଟା କହିଥିଲି ଆପଣମାନଙ୍କୁ, ଏକଦମ ଫାଇଦା ମିଳିବ, ଚମତ୍କାର। ରାହୁଲ ଗାନ୍ଧୀ ଆଇଲେ ଆମେ ଯେତେ ଜୋରରେ ଆଗେଇଲୁଣି। ଶରତ ପଟ୍ଟନାୟକ ଆମର 113 ଜଣଙ୍କୁ କ୍ଲିୟରେନ୍ସ ଦେଇସାରିଲେଣି। 100 ଜଣ ଦେଇଥିଲେ, ଆଉ 13 ଜଣଙ୍କୁ। ତମେ ଯାଅ ତୃଣମୂଳ ସ୍ତରକୁ, ଭୋଟରଙ୍କ ପାଖକୁ, ଭାଇ ଭଉଣୀମାନଙ୍କୁ ସାକ୍ଷାତ କର, ଯୁବକ ଛାତ୍ରଙ୍କୁ ସାକ୍ଷାତ କର, ଆଦିବାସୀ ହରିଜନ ମାନଙ୍କ ମେଳ, ଲୋକଙ୍କ ପାଖେ ରୁହ, ଖର୍ଚ୍ଚ କର। କାରଣ ଆଗେ ଡାଉଟ୍ ରହୁଥିଲା, ଗୋଟେ ଗୋଟେ ମାନେ ନିର୍ବାଚନ ବେଳେ 5 ଜଣ 7 ଜଣ, କାହିଁ ମୁଁ ଖର୍ଚ୍ଚ କରିବି, କେହି ବାହାରୁ ନଥିଲେ। ଏବେ କ୍ଲିୟରେନ୍ସ ଦିଆ ହେଇଗଲାଣି ଇଣ୍ଟରନାଲ୍, ସବୁ ଫିଲ୍ଡରେ ପହଞ୍ଚିଲେଣି। ଏବେ ଆମର ଆଦିବାସୀ ସମ୍ମିଳନୀ ହେଲା, ହରିଜନ ସମ୍ମିଳନୀ ହେଲା, ମାଇନର କମିଟି ସମ୍ମିଳନୀ ହେଲା, ଛାତ୍ରଙ୍କର ହେଲା, ଯୁବକଙ୍କର ହେଲା, ମହିଳାଙ୍କର ହେଲା, ଓବିସିର ହେଲା, ଚାଲିଛି ଚାରିଆଡ଼େ ବଢ଼ିଆ। ଏଥର ପ୍ରଧାନମନ୍ତ୍ରୀ ଜଳ ଜଳ ମଧ୍ୟ ଦେଖାଗଲାଣି, ତା ଗାଲ ବି ଚିକଣ ଫିକଣ ଏବେ ବାହାରିଲାଣି। କେଉଁଠି ରାହୁଲ ଗାନ୍ଧୀର ପ୍ରାଇମ୍ ମିନିଷ୍ଟର ହେବ ସିଏ, ଆଖି ଆଗେ ଦେଖାଗଲାଣି। ଲୋକ ମାତିଲେଣି, ଟୋକା, ଯୁବକ, ମହିଳା, ଆଦିବାସୀ, ହରିଜନ। କେଉଁ ବିଲରେ ସେ ବସିଯାଉଛି, ଧାନ ପୋତି ଦେଉଛି, କେଉଁ ଆଦିବାସୀ ସାହିରେ ବସି କ'ଣ ଟିକେ ଖାଇଦେଉଛି, କେଉଁ ମୋଟର ସାଇକେଲରେ ବସି ପଳାଉଛି, କେଉଁଠି ସାଇକେଲରେ ପଳାଉଛି। ଏ ତିବ୍ବତ ମୋଟର ସାଇକେଲ ଯାଇଥିଲା ତା ବାପାଙ୍କ ମାନେ ଶ୍ରାଦ୍ଧ ଉତ୍ସବ କରିବା ପାଇଁ। ବଢ଼ିଆ କାମ ସେ କରୁଛି ଏଇନା। ଚାଲୁ, ଭାରତର ପ୍ରଧାନମନ୍ତ୍ରୀ କମିଂ ରାହୁଲ ଗାନ୍ଧୀ।